ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 7 ତାରିଖ ଅଗଷ୍ଟ ମାସ 2026 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ରବୀନ୍ଦ୍ରନାଥ ଠାକୁରଙ୍କର ଆଜି ତିରୋଧାନ ଦିବସ, ଜାତୀୟ ହସ୍ତତନ୍ତ ଦିବସ ମଧ୍ୟ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ନବମୀ। ନବମୀ 4ଟା 37 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦଶମୀ ତିଥି। କୃତିକା ନକ୍ଷତ୍ରରେ ସନ୍ଧ୍ୟା 6ଟା 42 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଦିନ 10ଟା 16ରୁ 11ଟା 52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 5ଟା 28ରୁ 6ଟା 19 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 10ରୁ 9ଟା 44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 17ରୁ 2ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 34ରୁ 6ଟା 16 ଏକ ଶୁଭ ସମୟ ରହିଛି। 7ଟା 46ରୁ 9ଟା 15 ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଆଜି ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ନବମୀ ତିଥିରେ ରାହୁ ଖାଇବା କଥା ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୁଟୁମ୍ବ ହାନି। ପ୍ରତିକାର ହେଉଛି ତିଳକାଞ୍ଚନ ଦାନ। ସନ୍ଧ୍ୟା 6ଟା 42 ପର୍ଯ୍ୟନ୍ତ ରହୁଛି ଏକ ପାଦ ପୁଷ୍କର ଦୋଷ। ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ରହିଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଓ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ, କର୍କଟ, ସିଂହ, ବିଛା, ଧନୁ, ମୀନ ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖାଦ୍ୟ ପ୍ରତି ଆଗ୍ରହ ବଢ଼ିବ, ଭୋକ ବଢ଼ିବ, ଆଗ୍ରହ ବଢ଼ିବ, ବହୁତ ଭଲ ଡିସ୍ ଖାଦ୍ୟର ଖାଇବାକୁ ଇଚ୍ଛା ହେବ। ଏ ଗୋଟେ ପାର୍ଟରେ ରହିବ। କିନ୍ତୁ ଖାଦ୍ୟର ପରିମାଣ ଅଧିକ ବା ଖାଦ୍ୟକୁ ନେଇ କିଛି ଇସ୍ୟୁ ଆଉ ଖାଦ୍ୟ ଶରୀର ଖରାପ କରିପାରେ। ଖାଦ୍ୟର କଷ୍ଟ ରହିଛି। ବହୁତ ଭଲ ଖାଦ୍ୟ ମିଳିବ ମାନେ ତା ମାନେ କି ଆମ ଖାଦ୍ୟକୁ ନେଇକି କିଛି ହେବନି। ଖାଦ୍ୟକୁ ନେଇ କଷ୍ଟ, ତ ବାଲାନ୍ସ ଡାଏଟ୍ରେ ରହିବେ ଆଉ ଉପବାସ ବି ରହିବେନି। ଖାଦ୍ୟ ବହୁତ ଭଲ ମିଳିବ, ନହେଲେ କୌଣସି ମାନେ ବୁଲିବାରେ ବହୁତ ସାଙ୍ଗ ସମୟ ମାନେ ସହିତ ଟାଇମ୍ରେ ଖାଇବାର ଟାଇମ୍ ପିରିୟଡ଼ ଗଡ଼ିଯିବା ପରେ ସେଇଟା ଆସିଡ଼ିଟି ବନେଇବା ବା ଏମିତି କିଛି ହେଇପାରେ। ମାନେ ଖାଦ୍ୟକୁ ନର୍ମାଲ ରଖିବାର ଅଛି, କାରଣ ଆପଣ ଭାବିବେନି କି ଏଇଟା ବହୁତ ଛୋଟ ଅଛି କଥା ନାହିଁ। ଖାଦ୍ୟକୁ ନେଇ ଶରୀର କଷ୍ଟ, ଖାଦ୍ୟକୁ ନ ନେଇ ଶରୀରରେ କଷ୍ଟ। ବାଲାନ୍ସ ଡାଏଟ୍ରେ ରହିବାଟା ବେଟର୍ ରହିବ। ଫାର୍ଷ୍ଟ କଥା, ଖାଦ୍ୟ ଉପରେ ଭଲ ଖାଦ୍ୟ ଖାଇବେ, ହେଲ୍ଦି ଫୁଡ଼୍ ଖାଇବେ। ମାନେ ଏମିତି କିଛି ଖାଦ୍ୟ ଖାଇବେନି ଯେଉଁଟାକୁ ଶରୀରକୁ ଠିକ୍ କରିବ, ଖରାପ କରିବ, ବିଗାଡ଼ି ଦେବ, ସେମିତି ନାହିଁ। ଠିକ୍ ଅଛି ନା? ଖାଦ୍ୟ ଗଲା। ଆପଣଙ୍କର ମାନେ ପାନୀୟ ଜଳ ଉପରେ, ଆପଣ ଯେଉଁ ପାଣିକୁ ପିଉଛନ୍ତି, ଯେଉଁ ଜଳ ପାନ କରୁଛନ୍ତି, ଜଳ ଫର୍ମରେ ଯେଉଁ ଜିନିଷ ଅଛି, ଲିକ୍ୱିଡ଼ ଫର୍ମରେ ଯେଉଁ ଜିନିଷ ରହିଲା, କେଉଁ ଜିନିଷକୁ ନେବେନି? ନିଶା ଦ୍ରବ୍ୟକୁ ନେବେ ନାହିଁ। ଏହା ଲିକ୍ୱିଡ଼ ଫର୍ମରେ ଆସିଥାଏ ନା, ନେବେନି। ଏହା ଆପଣଙ୍କ ଶରୀର ପାଇଁ କ୍ଷତି ପହଞ୍ଚାଇବ। କୌଣସି ଗड्डା ଜାଗା ମାନେ ଇନବାଲାନ୍ସ ହେଇଯିବା, ଆମେ ଯାଉଛନ୍ତି ବାଟରେ, ଆମର ମାଇଣ୍ଡଟା ଡିଷ୍ଟର୍ବ ଅଛି, ଗड्डା ଜାଗାର ପ୍ରୋବ୍ଲେମ୍ ଆସିବ ଆଜି ଆପଣଙ୍କୁ। ଯଦି ଆପଣ ମାଇଣ୍ଡରେ କେଉଁ ଦିଗରେ ଯାଉଛନ୍ତି, ଗାଡ଼ିକୁ ଠିକ୍ ଭାବରେ ନ ଚଲାଉଛନ୍ତି, କୌଣସି ଉଚ୍ଚା ଜାଗାରୁ ଖସିବା, କୌଣସି ଉଚ୍ଚା ଜାଗାରୁ, ମାଟି ଜାଗାରୁ ଜଳ ଜାଗାକୁ ଆସିବା, ପଡ଼ିଯିବା, ଗାଡ଼ି ଭାଙ୍ଗିଯିବା, ଗାଡ଼ିକୁ ନେଇ ପ୍ରୋବ୍ଲେମ୍ କେବଳ। ଯଦି ଆପଣ ଚାଲିକି ଯାଉଥିବେ କିଛି ହେବନି। ଆପଣ ଗାଡ଼ିରେ ଯାଉଥିବେ ଆଉ ଡିଷ୍ଟର୍ବ ମାଇଣ୍ଡ ରହିବ, କୌଣସି ପ୍ରକାରର ମାନେ ଉଚ୍ଚା ଜାଗାରୁ ତଳକୁ ପଡ଼ିବାର ସମ୍ଭାବନା ବହୁତ ଅଧିକ। ନିଶାଦ୍ରବ୍ୟ ନେଇ ଗାଡ଼ି ଚଲାଇବେ ନାହିଁ। ନିଶାଦ୍ରବ୍ୟ ନ ନେବା ସବୁଠୁ ଭଲ। ଆଜି ଦିନରେ ସେଇ ଘଟଣାଟା ଘଟିବାର ସମ୍ଭାବନା। କାହିଁ କରିବେ ସେମିତି? ଭଲ କି ନାହିଁ? ତେଣୁ ସେସବୁ ଜିନିଷରେ ନାହିଁ। ଖାଦ୍ୟ ବି ଠିକ୍ଠାକ୍ ନେବେ, ନିଶାଦ୍ରବ୍ୟ ନେବେ ନାହିଁ। ଯଦି ଆପଣଙ୍କର କୌଣସି ଜାଗାରେ କଳା କ୍ଷେତ୍ରର କାର୍ଯ୍ୟ ହେଲା, ଆପଣ ଭଲ ପେଣ୍ଟିଂ କରୁଛନ୍ତି, ଆପଣଙ୍କର ସ୍ପା ସେଲୁନ୍ ଅଛି, ଆପଣ ବହୁତ ଭଲ ଡିଜାଇନର ଅଛନ୍ତି କପଡ଼ାର, ଆପଣ ମାନେ ମେଡ଼ିସିନର ବିଜନେସ୍ ଅଛି, ଇଏ ସବୁ ପାର୍ଟରେ ଆପଣଙ୍କୁ 100% ରେଜଲ୍ଟ ବହୁତ ଭଲ ମିଳିବ। ଆପଣଙ୍କର ଯେଉଁ କ୍ଷେତ୍ରରେ ଆପଣଙ୍କର ଅର୍ଥଟା ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ, ସେଇ ପାର୍ଟ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଚେଷ୍ଟା କରିବେ ଜମା ମିଛ ନ କହିବେନି, ମାନେ ମିଛ ଆଦୌ କହିବେନି। ମାନେ ମିଛ କହିବା ଅପେକ୍ଷା ନୀରବ ରହିଯିବାଟା ଭଲ, ମିଛ କହିବାନି। ସେମିତି କିଛି କଥା ଆପଣଙ୍କୁ ପ୍ରେସର କରାଯାଇପାରେ ବା କୁହାଯାଇପାରେ, ସେଇଟା ଉପରେ ପ୍ରୋବ୍ଲେମ୍ ଆସିବ। ଆଜି ନ ଆସିପାରେ, 8 ଦିନ ପରେ ଆସିବ, 15 ଦିନ ପରେ ଆସିବ, ସେଇଟାର ପ୍ରୋବ୍ଲେମ୍ ଦେଖାଦେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। କୌଣସି ବି କାର୍ଯ୍ୟ ଆଜି ଆପଣଙ୍କୁ ଏମିତି ନାହିଁ କି ବହୁତ ଫାଷ୍ଟରେ ଆପଣ ଚାହିଁବେ ଆଉ ସେଇଟା ଆପଣଙ୍କ ହାତ ପାଖକୁ ଆସିଯିବ, ସେଇ ପାର୍ଟରେ କଥା କିଛି ହୋଇପାରିବ ନାହିଁ। କିନ୍ତୁ ଆପଣଙ୍କର ସ୍କିନ୍, ଆଖି, ନାକ, କାନ, ଦାନ୍ତ, ପାଟି ଏ ଉପରେ ଯଦି କୌଣସି ସର୍ଜରୀ ହେଇଥିଲା ବା ତା ଉପରେ କିଛି ମେଡ଼ିସିନ ନେଉଥିଲେ କି କିଛି, ସେଇ ଜିନିଷଟା ବେଟର ରେଜଲ୍ଟ ଆସିବ। ଆଉ ଗୋଟେ ପାର୍ଟରେ ଆପଣ ଆପଣଙ୍କର ମେଡ଼ିସିନ ଡକ୍ଟରଙ୍କ ପରାମର୍ଶରେ କରିବେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର କାର୍ଯ୍ୟ ଏପରି ଭାବରେ ରହିବ, ଆପଣଙ୍କର ଚିନ୍ତାଧାରା ଏପରି ରହିବ, ଆପଣଙ୍କ ପର୍ସନାଲିଟି ଏମିତି ରହିବ, ଯେଉଁଠି ଆପଣ ରେସପେକ୍ଟକୁ ଡିଜର୍ଭ କରିବେ। ଯେଉଁଠି ଆପଣ ଯିବେ ସେ ଜାଗାରେ ଆପଣଙ୍କୁ ସମ୍ମାନ ଅଛି ଆପଣଙ୍କର ପାଇଁ। ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। କୌଣସି କାର୍ଯ୍ୟରେ ଆପଣଙ୍କୁ କେହି କହିପାରିବେନି କି ଏଇଟା ଭୁଲ ହେଇଯାଇଛି, ଏଇଟା ଏମିତି ହେବାର ଥିଲା, ସେଇଟା ହେବାର ଥିଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ କାର୍ଯ୍ୟ ବହୁତ ଭଲ ରହିବ। ମନ ଭିତରେ ଯେତେ ପ୍ରକାରର ସନ୍ଦେହ ଥିଲା, ଯେଉଁ ଯେଉଁ ଜିନିଷ ଆପଣଙ୍କ ମନକୁ ବହୁତ କଷ୍ଟ ଦେଉଥିଲା, ସେଇ ପାର୍ଟକୁ ଆପଣ ଓଭରକମ୍ କରିବେ, ସେଇ ପାର୍ଟକୁ ଲେଟ୍ ଗୋ କରିବେ। ସେଇ କାର୍ଯ୍ୟରେ ଆପଣ ତାକୁ ପଛରେ ନେଗେଟିଭକୁ ପକାଇ ପଜିଟିଭ ୱେକୁ ଆଜି ଆପଣ ଯିବେ। ନିଜ ବିଷୟରେ ବହୁତ କିଛି କାର୍ଯ୍ୟକୁ ଆଜି ସମାପ୍ତ କରିବେ, ଆଉ କିଛି ଜିନିଷର ଆରମ୍ଭ କରିବେ। ନେଗେଟିଭ ଜିନିଷକୁ ଶେଷ କରିବେ, ପଜିଟିଭ ଜିନିଷକୁ ଆଗକୁ ବଢ଼ାଇକି ନେବେ। ମନ ଭିତରେ ବହୁତ ସାରା ଖୁସି ଆସିବ ଆପଣଙ୍କର ଲାଇଫରେ। ନିଜକୁ ସଜାଡ଼ିବା, ନିଜ ହେଲ୍ଥର କେୟାର ନେବା, ନିଜ କ୍ୟାରିୟର ଉପରେ ଫୋକସ୍ କରିବା, ନିଜର ଫାଇନାନ୍ସ, ନିଜର କ୍ୟାରିୟର, ନିଜର ବିଜନେସ୍, ନିଜର ପର୍ସନାଲ ଲାଇଫ୍, ନିଜର ପ୍ରଫେସନାଲ ଲାଇଫ୍, ନିଜର ହେଲ୍ଥ, ନିଜର ଇମୋସନ୍, ସବୁ ଜିନିଷର ଗୋଟେ ବାଲାନ୍ସ କାର୍ଯ୍ୟ କରି ଆପଣ ଆଗକୁ ବଢ଼ିବେ। ନିଜେ ଖୁସି ରହିବେ, ନିଜର ଖୁସି ଅନ୍ୟକୁ ବାଣ୍ଟିବେ, ନିଜ ଭିତରେ ଚେଞ୍ଜ ଆଣିବେ, ନିଜ ଭିତରେ ହିଁ ଆଗକୁ ବଢ଼ିବାର ଯେଉଁ ଉତ୍ସାହ ସାହସ ଆପଣଙ୍କୁ ଆଜି କେହି ଦେବେନି। ଆପଣ ଆପଣଙ୍କ ନିଜ ପାଇଁ ହିଁ ଆପଣ କାର୍ଯ୍ୟ କରିବେ। ଆଜି ଦିନ ବହୁତ ଭଲ ଆପଣଙ୍କ ପାଇଁ ଅଛି। କିଛି ନୂତନ ଭାବରେ କରିବା, କିଛି ଜିନିଷକୁ ଆରମ୍ଭ କରିବା, କିଛି ଜିନିଷକୁ ଚେଞ୍ଜ କରାଇବା, ଏସବୁ ବେଟର ରହିବ ଆପଣଙ୍କ ପାଇଁ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବ୍ୟସ୍ତତା ଭିତରେ ରହିବ। ମନ ଭିତରେ କୌଣସି ଜିନିଷ ଗୋଟେ ମାନେ ଗୋଟେ ପାର୍ଟରେ ଆପଣ ମାନେ ଭାବିପାରିବେନି କି ଏଇ କଷ୍ଟଟା ମୋ ଭିତରେ ଆସିଲା ଆଉ ଇଏ ମୋତେ ପ୍ରୋବ୍ଲେମ୍ ଦେଇକି ଯିବ। ପ୍ରୋବ୍ଲେମ୍ ଦେଇକି ଯିବାକୁ ଭାବିବା ଭିତରେ ଆପଣ ଆଉ ଗୋଟେ ପେନ୍କୁ ଏଣ୍ଟ୍ରି କରିନେଇଥିବେ ଆପଣଙ୍କ ଲାଇଫରେ। ମାନେ ଗୋଟେ ପ୍ରକାରର ପେନ୍କୁ ମାନେ ଚିନ୍ତାକୁ ଆପଣ ରଖିଥିଲେ, ସେଇଟା ସରିନଥିବ, ତାକୁ ଭାବି ଦେଇକି ପୁରା ଓଭର ଥିଙ୍କିଂ, ତାପରେ ଆଉ ଗୋଟେ ଜିନିଷକୁ ନେଇ ଆସିଥିବେ ତାପରେ ପରେ। ଏଇଭଳି ଭାବରେ ମାନେ ଏବେ ଭାବିବେ ମୋତେ ଏଇଟା ହେଇଯିବ କି, ସେଟା ହବ କି ନାହିଁ, ତାପରେ ଆଉ ଗୋଟେ କ'ଣ ଗୋଟେ ନେଗେଟିଭ, ଏଇଭଳି ଭାବରେ ମନର ଚିନ୍ତା ରହିବ। ଏଥିରେ ଆମେ କ'ଣ ଲସ୍ କରିବା? ଇମୋସନକୁ ଲସ୍ କରିବା, ଆମର ପେସେନ୍ସ ଲସ୍ ହେଲା, କେଉଁଠି କେଉଁଠି ଆପଣ ଆପଣଙ୍କର ଅର୍ଥକୁ, ଅର୍ଥ ଲସ୍ଟା କେମିତି କରାଇବେ, ଏଇଟା କିଣିଦେବେ, ନ ଭାବିକି ସେଇଟା କରିଦେବେ, ସେଇଟା ଏଇଭଳି ଭାବରେ ରହିବ ଆପଣଙ୍କର ଭାବିବା। ମାନେ କିଛି ଜିନିଷକୁ ଆପଣ ପର୍ଟିକୁଲାର ଗୋଟେ ୱେରେ ନା ଆପଣ ତାକୁ ମାନେ ରଖିପାରିବେନି। ଆଜି ଏଇଟା ଭାବିଦେବା, ଏଇଟା ଖର୍ଚ୍ଚ କରିଦେବା, ଏଠିକି ଯିବା, ଏଇଟାକୁ କହିଦେବା, ଏଇଭଳି ଭାବରେ ଆପଣଙ୍କର ଚିନ୍ତା ମନ ଆଜି ଏଇଭଳି ଭାବରେ ରହିବ। ମନ କେଉଁଠି ନା କେଉଁଠି କୌଣସି ଜାଗାରେ କୌଣସି ଭାବରେ ବାଧାପ୍ରାପ୍ତ ହେବ, ଅର୍ଥ ଖର୍ଚ୍ଚ ହେବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଚିନ୍ତା ଅଧିକ ବଢ଼ିବ, ବ୍ୟସ୍ତତା ବଢ଼ିବ। ଅଫିସର କାଗଜପତ୍ରର କାର୍ଯ୍ୟ ପ୍ରୋବ୍ଲେମ୍ ଆଡ଼କୁ ଯିବ। ପେନସନ୍ କାର୍ଯ୍ୟ ଠିକ୍ ଭାବରେ ନ ହୋଇପାରେ। କୌଣସି ନ୍ୟୁଜ୍ ଆସିବ ଯେଉଁଟା ଆପଣଙ୍କ ମନକୁ କଷ୍ଟ ଦେବ। ଅଯଥା ପେନାଲ୍ଟି ଲାଗିପାରେ। ଟ୍ରାଫିକ୍ ନିୟମ ମାନିବେ, ଚାଲାଣ କଟିଯାଇପାରେ। ଗାଡ଼ି ଠିକ୍ ଚଲେଇବେ, ବେଲ୍ଟ ପିନ୍ଧିବେ, ସିଟ୍ ବେଲ୍ଟ, ହେଲମେଟ୍ ପିନ୍ଧିବେ। ନିଜକୁ ଏତିକି ସାବଧାନର ସହିତ ରଖିବେ ଯେଉଁ ଜାଗାରେ ଆପଣ କୌଣସି ଜିନିଷକୁ ଯେମିତି ଲସ୍ ନ କରନ୍ତି। ପାଠପଢ଼ା ଏତେଟା ଠିକ୍ ରହିବନି, ରିଲେସନସିପ୍ରେ କଷ୍ଟ ଆସିବ। ଅଧିକ ଆମାଉଣ୍ଟର ଆପଣଙ୍କର ଜୁଏଲାରୀ, ଆପଣଙ୍କର ମୋବାଇଲ, ଆପଣଙ୍କର ଅର୍ଥ ସବୁ ଚୋରି ହେବାର ସମ୍ଭାବନା, ନଷ୍ଟର ସମ୍ଭାବନା। ମାନେ କେୟାରଫୁଲ୍ ରଖିବେ ସବୁ ଜିନିଷକୁ, ନିଜକୁ ବି କେୟାରଫୁଲ୍ ରଖିବେ, ନିଜର ଅର୍ଥକୁ ବି କେୟାରଫୁଲ୍ ରଖିବେ। ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଖୁସି ରହିବେ, ଆତ୍ମସମ୍ମାନ ବଢ଼ିବ। ମନ ଭିତରେ ଯେଉଁ ଜିନିଷକୁ ଆପଣଙ୍କର ଡର ଥିଲା, ଯେଉଁ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ହେଉଥିଲେ, କ୍ଲିନ୍ ଚିଟ୍ ଆସିବ। ଖୁସି ବହୁତ ରହିବେ। ପ୍ରସିଦ୍ଧି, ସମ୍ମାନ, ଅପରଚ୍ୟୁନିଟି ଏସବୁ ଆପଣଙ୍କ ପାଖକୁ ଆସିବ। ମନ ଭିତରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ମନ ଭିତରେ ବହୁତ କିଛି ଜିନିଷ ବଦଳିଯିବ। ଅର୍ଥ ଆସିବ, ସମ୍ମାନ ଆସିବ, ଖୁସି ଆସିବ। ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ବ୍ୟବସାୟରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସିରେ ରହିବ ଏବଂ ପରିବେଶର ବହୁତ ବଡ଼ ପରିବର୍ତ୍ତନ। ମାଟିକୁ ଛୁଇଁଲେ ସୁନା, ଯାହା ଆପଣଙ୍କର ଦିନ ଆପଣଙ୍କ ପାଇଁ ମଧ୍ୟ ସେଇଆ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି, ମନର ଇଚ୍ଛା ପୂରଣ ହେବ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ପରିବେଶର ବହୁତ ଚେଞ୍ଜ ହେବ। ଖୁସି ଆପଣ ରହିବେ। ମନ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଅଟକିକି ରହିବ ନାହିଁ। ଇଣ୍ଟରଭ୍ୟୁ ଭଲ ହେବ। ସବୁ ଜିନିଷର ଯାହା ବି ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚିବ, ସେ ରେଜଲ୍ଟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଚମକିବ, ସଫଳତା ବହୁତ ଅଧିକ ମିଳିବ, ଅପରଚ୍ୟୁନିଟି ଆସିବ। ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ମନ ଭିତରେ ଅନେକ ଖୁସି ମଧ୍ୟ ଆସିବ। ସମ୍ମାନ ଆପଣଙ୍କର ବଢ଼ିବ। ଦ୍ୱନ୍ଦ୍ୱ କିଛି ଦୂର ହେବ। ବହୁତ କିଛି ଜିନିଷ ପରିବର୍ତ୍ତନ ଆଡ଼କୁ ଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଶିକ୍ଷାରେ ଉନ୍ନତି, ରେଜଲ୍ଟ ଭଲ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ ବଢ଼ିବ। କୌଣସି ଏକ ଜିନିଷକୁ ଆପଣ ଗୁପ୍ତ, ଆକ୍ଚୁଆଲି ଗୁପ୍ତ ରଖିବା କଥା, ଆପଣ ତାକୁ ପ୍ରକାଶ କରିଥିଲେ। ଯେଉଁ ଜାଗାରେ ବିଶ୍ୱାସର ସହିତ ପ୍ରକାଶ କରିଥିଲେ, ସେଇ ଜାଗାରୁ ଆଜି ଜିନିଷ ବାହାରି ଆସିବ ଆଉ ତାହା ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। କୌଣସି ଜିନିଷର ଏକ୍ସପୋଜ୍ ହୋଇପାରେ, କୌଣସି ଘଟଣା ନ ଚାହିଁଲେ ବି ଆଗକୁ ବଢ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ବାଧା ରହିଛି। ପରିଶ୍ରମର ଉପଯୁକ୍ତ ମୂଲ୍ୟ ନ ମିଳିପାରେ। ରେଜଲ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ହେଲ୍ଥକୁ ଜଗିବେ। ଡିଷ୍ଟର୍ବ ମାଇଣ୍ଡ ରହିବ। ପ୍ରୋବ୍ଲେମ୍ ରହିଛି। ରିଲେସନସିପ୍ର କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବ୍ୟବସାୟରେ ବୃଦ୍ଧି, ମନର ଇଚ୍ଛା ପୂରଣ ହେବ, ଲୋକସମ୍ପର୍କ ବଢ଼ିବ, ସ୍ୱାସ୍ଥ୍ୟ ଠିକ୍ ହେବ, ସମ୍ମାନ ମିଳିବ। ଉପଯୁକ୍ତ ମାନେ କାର୍ଯ୍ୟକୁ ଉପଯୁକ୍ତ ବ୍ୟକ୍ତିଙ୍କ ଦ୍ୱାରା କିଛି ହୋଇପାରେ। ଯେଉଁ ଜିନିଷ ହେବ, କୌଣସି ଜିନିଷ ମାନେ ଲସ୍ରେ ଯିବନି, ଅନ୍ନେସେସରି ହେବନି। ସମୟ ହେଲା, ସ୍ଥାନ ହେଲା, ବ୍ୟକ୍ତି ହେଲେ, ଯେଉଁ କାର୍ଯ୍ୟ ଯାହାଙ୍କ ଦ୍ୱାରା ଆପଣ କରାଇବେ, ସେ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଷ୍ଟ୍ରେସ୍ ଫ୍ରି ହେବେ, ଅର୍ଥ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଭିତରେ ବ୍ୟସ୍ତତା ବହୁତ ଅଧିକ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିଛି। କୌଣସି ଏକ ଘଟଣା ପୁଣି ଲେଉଟିପାରେ, ପ୍ରୋବ୍ଲେମକୁ ପୁଣି ଆଉ ଥରେ ରିଟର୍ଣ୍ଣ ହେଇପାରେ ଆପଣଙ୍କ ପାଖକୁ। ସ୍ୱାସ୍ଥ୍ୟ ହେଉ, ଲୋନ୍ ହେଉ, ଶତ୍ରୁତା ହେଉ, ସେଇ ପରିଶ୍ରମ ସେମ୍ ସେମ୍ ଜିନିଷକୁ ଆପଣ ଆଉ ଥରେ କାର୍ଯ୍ୟ କରିପାରନ୍ତି। ଏଇଭଳି ଭାବରେ କିଛି ସିଚୁଏସନ୍ ରହିବ ଯାହା ଆପଣଙ୍କୁ ଠିକ୍ ଲାଗିବ ନାହିଁ। ମନ ଭିତରେ କୌଣସି ବି ଜିନିଷ ମାନେ ଯାହାକୁ ଆପଣ ଭାବିଥିବେ କି ଏଇ ବ୍ୟକ୍ତି ପାଇଁ ମୁଁ ବହୁତ ଭଲ କରିବି, ଏଇ କାର୍ଯ୍ୟକୁ ମୁଁ ବହୁତ ଭଲ ଭାବରେ କରିବି, ତାହା ଆପଣଙ୍କୁ ସେ ଭଲରେ କରାଇ ଦେବନି, ତାହା ଆପଣଙ୍କୁ ସେ ମାନେ କରାଇ ଦେବନି। ସେମିତି କିଛି ସିଚୁଏସନ୍ ଆପଣଙ୍କର ରହିବ ଯେଉଁଥିରେ କି ଆପଣଙ୍କୁ କିଛି କଷ୍ଟ ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେଇପାରେ, ମନରେ ବ୍ୟସ୍ତତା ବଢ଼ିପାରେ, ମନ ଭିତରେ ନୂଆ ପରିବର୍ତ୍ତନ ନେଗେଟିଭ୍ ଦେଖାଦେଇପାରେ। ଏପରି ଭାବରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ବହୁତ ଖୁସି ରହିବ। କାର୍ଯ୍ୟରେ ଥିବା ବାଧା ଦୂର ହେବ। ଲଭ୍ ଲାଇଫ୍ ଭଲ ରହିବ। ବିଜନେସ୍ରେ ଉନ୍ନତି ରହିବ। ମିଟିଂ ବହୁତ ଭଲ ହେବ। ଯାତ୍ରା ଶୁଭ ରହିବ। ଶିକ୍ଷାରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବନ୍ଧନ ମୁକ୍ତ ହୋଇପାରନ୍ତି। ମନରେ ଅନେକ ଖୁସି ଆସିବ। ଅନେକ ସମସ୍ୟାର ସମାଧାନ ହେବ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାରୁ ଯାହା ଯାଇଥିଲା ଡବଲ ହୋଇକି ଆପଣଙ୍କ ହାତ ମୁଠାକୁ ଆସିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ଲୋକ ସମ୍ପର୍କ ଭଲ ବଢ଼ିବ। ସମ୍ମାନ ପ୍ରସିଦ୍ଧି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନ ହେବ। ପସନ୍ଦର ସ୍ଥାନ ପରିବର୍ତ୍ତନ ହେବ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶତ୍ରୁକୁ ନେଇ ଯେଉଁ ବାଧା ଥିଲା ଦୂର ହେବ। ଲୋନ୍ ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଅପରଚ୍ୟୁନିଟି ଆସିବ ଏବଂ ଯାତ୍ରା ଶୁଭ ରହିବ। ବନ୍ଧୁ ସହଯୋଗ ମିଳିବ। ଲାଇଫରେ ଖୁସି ଆସିବ। ଆନନ୍ଦର ସହିତ ବହୁତ କିଛି କାର୍ଯ୍ୟ କରିବେ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ନୂଆ ଗାଡ଼ି ନେଇପାରନ୍ତି। ପରିବର୍ତ୍ତନ କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟକୁ ଆପଣ କରିପାରିବେ। ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ବଦଳିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। କୌଣସି ଏକ ନିୟମ ଭିତରେ ଆପଣ ବାନ୍ଧି ହେବେ। ଇନଡାଇରେକ୍ଟ ୱେରେ ଭାଗ୍ୟ ବଦଳିବ, କାହା ମାଧ୍ୟମରେ ହେଉ ବି। ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟକୁ ଆପଣ କରିନେବେ। ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।